ନାଲିବତୀକୁ ନେଇ ନାନା ଦୃଶ୍ୟ, ନାନା କଥା। ଭିଭିଆଇପିଙ୍କ ଗାଡ଼ିରୁ ନାଲିବତୀ ହଟେଇବାକୁ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଆଜି ଆମେ କରିଥିଲୁ ରିଅଲିଟି ଚେକ୍। ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ତ ମିଳିଥିଲା, ତା ସହ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ନାଲିବତୀ ହଟାଇବାକୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏ ହେଉଛି ଆଜି ରାଜ୍ୟ ସଚିବାଳୟର ଦୃଶ୍ୟ। କିଛି ମନ୍ତ୍ରୀ ଗାଡ଼ିରୁ ନାଲିବତୀ କାଢ଼ି ଆଜି ଅଫିସକୁ ଆସିଥିଲେ। କିଛି ଭିଭିଆଇପିଙ୍କ ଗାଡ଼ିରେ ମଧ୍ୟ ନାଲିବତୀ ନଥିଲା। ଶୁଣନ୍ତୁ ଏହି ପ୍ରସଙ୍ଗକୁ କିଏ କେମିତି ଗ୍ରହଣ କରିଛନ୍ତି।
ଅତ୍ୟନ୍ତ ସକାରାତ୍ମକ ମେସେଜ ଯିବ ସାଧାରଣ ଲୋକଙ୍କ ପାଖକୁ ଯେ ଯେଉଁମାନେ ସମାଜର ଗୋଟିଏ ବର୍ଗରେ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ ଯେଉଁ ଭିଆଇପି ଭିଭିଆଇପି ଏ ଯେଉଁ କଥା ବାରମ୍ବାର ଏ କଥା ଯେଉଁ ଚର୍ଚ୍ଚା ଆଲୋଚନା ହେଲା, ପ୍ରଥମେ ଆମେ ଲୋକମାନଙ୍କର ସେବକ।
ଭିଆଇପି କଲଚର ବୋଲି କିଛି ନାହିଁ, କାହିଁକିନା ଲୋକଙ୍କ ସାଙ୍ଗରେ ଯେଉଁମାନେ ପବ୍ଲିକ ଲାଇଫରୁ ଆସିଛନ୍ତି, we always use to mingle with masses. ତେଣୁ ନାଲିବତୀ ରହିବା ନ ରହିବା କିଛି ଫରକ ନାହିଁ।
ଅଗଷ୍ଟ 15, ଜାନୁଆରୀ 26 ଯେଉଁଟା ନୂଆଦିଲ୍ଲୀରେ ହେଉଛି ଲାଲକିଲ୍ଲାରେ, ତହିଁରେ ମଧ୍ୟ ମୁଁ ଆଶା କରୁଛି ସେମାନେ ତହିଁରେ ଭିଆଇପି ହିସାବରେ ସାଧାରଣ ଜନତାଙ୍କୁ ଆଗରେ ରଖିବେ ଏବଂ ସେମାନେ।
କେନ୍ଦ୍ର କ୍ୟାବିନେଟ୍ର ଘୋଷଣା ପରେ ଗତକାଲି ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଗାଡ଼ିରୁ ନାଲିବତୀ ହଟାଇବା ସହିତ ଏପରି କରିବାକୁ ଭିଭିଆଇପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି କିନ୍ତୁ ନାଲିବତୀକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେଡି ସାଂସଦ ତଥାଗତ ଶତପଥୀ ଟ୍ୱିଟ୍ କରି କହିଛନ୍ତି, ନାଲିବତୀ ହଟାଇବା ଏକ ପରିହାସର କଥା। ଯଦି ଆନ୍ତରିକତା ଅଛି ତେବେ ସରକାର ପ୍ରଥମେ A to Z category ସୁରକ୍ଷା ବ୍ୟବସ୍ଥା ହଟାନ୍ତୁ। ସିଧାସଳଖ ନହେଲେ ବି ନବୀନ ମଧ୍ୟ ତଥାଗତଙ୍କୁ ପରୋକ୍ଷରେ ସମର୍ଥନ କରିଛନ୍ତି। ଆଉ ଜବାବ ରଖିଛି ବିଜେପି।
ସୋ ମୁଁ ଭାବୁଛି ଯେ ସେଥିରେ ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ସୁରକ୍ଷା ଦେବାରେ, ସେ ସୁରକ୍ଷା ଦେବାରେ ଯେଉଁ ପଇସା ଖର୍ଚ୍ଚ କରାଯାଉଛି ତାକୁ କାଢ଼ି ଦିଆଯାଉ, ସେଇଟା ବନ୍ଦ କରାଯାଉ। ଏ ନାଲିବତୀ ପ୍ରହସନ, ଲୋକଙ୍କୁ ଭକୁଆ କରିବାର, ଜନସାଧାରଣଙ୍କୁ ଭକୁଆ କରିବାର ଉଦ୍ୟମ, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
I think these kind of things can easily be done away with. I think there's no harm in doing away with it.
କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଦେଶ ମୋଟେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ପାଳନ କରିବା ଉଚିତ ନୁହେଁ? ଏଥର ଭିଆଇପି କଲଚର ଆସିଲା କୋଉଠି? ଗୋଟେ ସେଲିବ୍ରେସନର କଥା, ସେଥିରେ ସମସ୍ତେ ସାମିଲ ହେବେ ଏବଂ ସରକାର ତାଙ୍କର ଆଭିମୁଖ୍ୟ ଉପସ୍ଥାପନ କରିବେ। ଏଭଳିଆ ବିଷୟକୁ ମଧ୍ୟ ଗୋଟେ ତର୍କକୁ ଆଣିବା, ବିତର୍କକୁ ଆଣିବା, ଏଇଟା ମୋଟେ ପସନ୍ଦଯୋଗ୍ୟ ବିଷୟ ନୁହେଁ।
ବଡ଼ବଡ଼ିଆଙ୍କ ଗାଡ଼ିରୁ ସିନା ନାଲିବତୀ ଓହ୍ଲାଯାଇଥିଲା, କିନ୍ତୁ ସରକାରୀ ନିଗମର ଜଣେ ବାବୁଙ୍କ ଗାଡ଼ିରେ ନାଲିବତୀ ସେମିତି ହିଁ ଝଟକୁଥିଲା। କିନ୍ତୁ ଟିଭି କ୍ୟାମେରା ଦେଖିବା ପରେ ଫେରିଲା ବେଳକୁ ଗାଡ଼ିରୁ ହଟିଯାଇଥିଲା ବତୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଏବଂ ଅବଦୁଲ ଅଜିଜଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।